ନମସ୍କାର। ନୂଆବର୍ଷର ଅଗ୍ରିମ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରିବା ଜ୍ୟୋତିଷ ଚର୍ଚ୍ଚାର ନୂଆ ଅଧ୍ୟାୟ। ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ 2026 ମସିହା ଜାନୁଆରୀ ମାସ କ'ଣ ସବୁ ନେଇ ଆସୁଛି, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ ଏ ମାସ 2026 ମସିହାର ମୁଁ ଭିଡ଼ିଓ ଦେଇଛି। ଆପଣମାନେ କର୍କଟ ରାଶିର ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆପଣଙ୍କୁ କେତେ ରେଜୋନେଟ୍ ହେଉଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଆପଣଙ୍କ ବିଷୟରେ ସ୍ୱାସ୍ଥ୍ୟ କେମିତି ରହିବ, ଆଉ ବିଜନେସ୍ କେମିତି ରହିବ, ଆପଣଙ୍କର ଜବ୍ କେମିତି ରହିବ, ସନ୍ତାନର ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ, ବିଦ୍ୟା କ୍ଷେତ୍ରରେ ଆପଣ କ'ଣ ପାଇବେ, ପ୍ରେମ କ୍ଷେତ୍ରରେ କ'ଣ ପାଇବେ, ମ୍ୟାରେଡ଼ ଲାଇଫ୍ କେମିତି ଯିବ, ଭାଗ୍ୟ କ୍ଷେତ୍ରରେ କ'ଣ ରହିବ, ଆୟ କେତେ କରିବେ, ବ୍ୟୟ କେତେ କରିବେ, ଆଉ ସେଭିଂ କେତେ କରିବେ, ଏ ମାସ ସବୁ ବିଷୟରେ ଜାଣିବା। ଆଉ ଯଦି ଆପଣଙ୍କୁ ପ୍ରତିକାର ଦରକାର ହେବ, ପ୍ରତିକାର ବିଷୟରେ ମଧ୍ୟ କଥା ହେବା। ତେବେ କର୍କଟ ରାଶି, ଚାଲନ୍ତୁ ପ୍ରଥମେ ଆମେ ଜାଣିନେବା ଆପଣଙ୍କର ଗ୍ରହ ସ୍ଥିତି କ'ଣ ରହିବ ଜାନୁଆରୀ ମାସରେ। ଜାନୁଆରୀ 2026ରେ କର୍କଟ ରାଶି ଆପଣଙ୍କର ଦ୍ୱିତୀୟ ଭାବରେ ଥିବେ କେତୁ, ଷଷ୍ଠ ଭାବରେ ରବି ବୁଧ, ଅଷ୍ଟମରେ ରାହୁ, ଶନି ଥିବେ ନବମରେ, ଆଉ ଦ୍ୱାଦଶ ଭାବରେ ଥିବେ ଗୁରୁ। ପ୍ରଥମେ ଆମେ ସ୍ୱାସ୍ଥ୍ୟ କଥା ଜାଣିବା, ତାପରେ ସବୁ ବିଷୟରେ ଆଲୋଚନା କରିବା। କର୍କଟ ରାଶି, ଅସୁସ୍ଥତା ଲାଗି ରହିବ, ଶାରୀରିକ ଅସୁସ୍ଥତା ସବୁବେଳେ ଲାଗି ରହିବ। ଇନଫେକ୍ସନ୍ ସମସ୍ୟା, ଗ୍ୟାସ୍ ସମସ୍ୟା, ସ୍କିନ୍ ଇସ୍ୟୁ ଲାଗି ରହିବ, ଆଉ ଖାଦ୍ୟ ଭଲ ଭାବରେ ହଜମ ନ ହେବା, ଗ୍ୟାସ୍ ସମସ୍ୟା ଅଧିକରୁ ଅଧିକ ହେଇପାରେ। ଯେଉଁମାନଙ୍କର ଆସିଡ଼ିଟି ଅଛି, ସେମାନେ ବିଶେଷ ଭାବରେ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ନିଜ ନିଜର ଗ୍ରହର ଗୋଚର ଅନୁଯାୟୀ ଆପଣଙ୍କୁ ସ୍ୱାସ୍ଥ୍ୟ ରିଲେଟେଡ଼୍ ସମସ୍ୟା ଆସିବ। କେଉଁମାନଙ୍କର ଯଦି ଗ୍ରହ ସେତିକି ଖରାପ ରହିବ, ଚନ୍ଦ୍ରଙ୍କ ସ୍ଥିତି କିମ୍ବା ବୃହସ୍ପତିଙ୍କ ସ୍ଥିତି ଯଦି ଖରାପ ରହୁଥିବ, ତାହେଲେ ଏଠି ଆପଣଙ୍କୁ ବେଶୀ ଟିକେ ସଫର କରିବାକୁ ପଡ଼ିପାରେ ଆଉ ହସ୍ପିଟାଲ ଆଡ଼ମିଟ୍ ବି ହେଇପାରନ୍ତି। ନିଜ ପରିବାର ତରଫରୁ ଅଲଗା ରହିବା ପାଇଁ ପସନ୍ଦ କରିବେ। ପରିବାର ଲୋକଙ୍କ ସହ ଝଗଡ଼ା, ମତାନ୍ତର, ମନାନ୍ତର ଲାଗି ରହିବ। ଆଉ ଆପଣଙ୍କର ଯାହା ବି ମାଇଣ୍ଡ ସେଟ୍ ପରିବାର ଲୋକଙ୍କ ସହ ଏତେ ଭଲ ଭାବରେ ମିଶିବନି। ଶାରୀରିକ ଅସୁସ୍ଥତା ପାଇଁ ଟେନସନ୍, ଷ୍ଟ୍ରେସ୍ ଲାଗି ରହିପାରେ। ପରିବାର ଲୋକମାନଙ୍କର ମଧ୍ୟ ଶାରୀରିକ ଅସୁସ୍ଥତା କିମ୍ବା ଆପଣଙ୍କର ଦୁଇଟି କ୍ଷେତ୍ରରେ ଆପଣ ଟେନସନ୍ ଲାଗି ରହିବ, ଷ୍ଟ୍ରେସ୍ ଲାଗି ରହିବ। ସାନ ଭାଇ ଭଉଣୀ ଯଦି ଅଛନ୍ତି, ତାଙ୍କ ସହ ଝଗଡ଼ା, ମତାନ୍ତର, ମନାନ୍ତର, ସୋସିଆଲ ମିଡ଼ିଆରେ କୌଣସି ବାର୍ତ୍ତା ପାଇଁ ହେଉ କିମ୍ବା ସୋସିଆଲ ମିଡ଼ିଆକୁ ୟୁଜ୍ କରିକିରି ଯଦି କିଛି ସେମାନେ କାମ କରୁଥିଲେ, ତାହେଲେ ମଧ୍ୟ ସେମାନଙ୍କୁ ଲସ୍ର ସମ୍ମୁଖୀନ ହୋଇପାରେ, ଆଉ କିଛିଟା କୌଣସି କଥାବାର୍ତ୍ତା ପାଇଁ ମଧ୍ୟ ସେମାନେ ଫସିଯାଇ ପାରନ୍ତି। ସେମାନଙ୍କ ପାଇଁ ଟିକେ ଜାନୁଆରୀ ମାସ ସମସ୍ୟା ରହିବ ଆଉ କମ୍ୟୁନିକେସନ୍ ବାଧାପ୍ରାପ୍ତ ହେବ। ଗାଡ଼ି ଯଦି କିଣୁଛନ୍ତି, ଘର ଯଦି କରୁଛନ୍ତି ତାହେଲେ, କିମ୍ବା ଘର କିଣୁଛନ୍ତି, ଭୂମି କିଣିବା କ୍ଷେତ୍ରରେ ମଧ୍ୟ ଏସବୁ କିଣିପାରିବେ, କିନ୍ତୁ ପ୍ରଥମେ ଆଗ ଝଗଡ଼ା ରହିବ। ଝଗଡ଼ା ହେବା, ଗଣ୍ଡଗୋଳ ହେବା ପରିସ୍ଥିତି ଦେଖାଯିବ। ମାଆଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ, ସ୍ନାୟୁଗତ ରୋଗ ତାଙ୍କୁ ହେଇପାରେ କିମ୍ବା କୌଣସି ପ୍ରେସର ବଢ଼ିପାରେ। ଯଦି ଆଗରୁ ବ୍ଲଡ଼ ପ୍ରେସରର ସମସ୍ୟା ଥିଲା, ତାହେଲେ ଏଠି ପ୍ରେସର ବଢ଼ିପାରେ। ୟୁରିନାରୀ ଇନଫେକ୍ସନ୍ ହେଇପାରେ ମାଆଙ୍କୁ। ପ୍ରେମ କ୍ଷେତ୍ରକୁ ନେଇ ଯଦି କହିବା, ପ୍ରେମକୁ ନେଇ ଝଗଡ଼ା, ମତାନ୍ତର, ମନାନ୍ତର ଲାଗି ରହିବ। ପାଠପଢ଼ାରେ ମନୋଯୋଗୀ ସେତେ ରହିପାରିବେନି। ବିଷାକ୍ତ ଖାଦ୍ୟ ଖାଇ ଶାରୀରିକ ଅସୁସ୍ଥତା ରହିପାରେ। ନିଜ ଉପସ୍ଥିତ ବୁଦ୍ଧିକୁ ଠିକ୍ ଜାଗାରେ ଲଗେଇ ନପାରି ସମସ୍ୟାରେ ପଡ଼ିପାରନ୍ତି। ତେଣୁ ବିଶେଷ ଭାବରେ ଆପଣ ଯାହା ବି କରୁଛନ୍ତି, ପ୍ରଥମେ ଭଲ ଭାବରେ ଚିନ୍ତା କରନ୍ତୁ ଆପଣ କ'ଣ କରୁଛନ୍ତି, କ'ଣ କରିବା ପାଇଁ ଯାଉଛନ୍ତି। ପୋଷା ଜୀବଜନ୍ତୁଙ୍କର ସ୍ୱାସ୍ଥ୍ୟ ଖରାପ ହେଇପାରେ କିମ୍ବା ତାଙ୍କ ଦ୍ୱାରା ଆପଣଙ୍କୁ କିଛି ଆଘାତ ଆସିପାରେ। ହସ୍ପିଟାଲ ବି ଯାଇପାରନ୍ତି ଏଥିପାଇଁ। ଯଦି ମାମୁଁଙ୍କ ରହିଛନ୍ତି, ମାମୁଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଟିକେ ସମସ୍ୟା କରିପାରେ, ମାମୁଁଙ୍କର ଦେହ ସମସ୍ୟା ରହିପାରେ। ଯେଉଁମାନେ ଡକ୍ଟର, ମେଡ଼ିସିନ ଲାଇନରେ ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଭଲ ରହୁଛି। ବୈବାହିକ ଜୀବନ ଯଦି କହିବା, ତାହେଲେ ବୈବାହିକ ଜୀବନ ସ୍ଥିର ରହିବ। ବିବାହ ଯେଉଁମାନଙ୍କର ହେଇପାରିନଥିଲା, ବିବାହ ଠିକ୍ ହେଇଯାଇପାରେ। ହଠାତ୍ ଶାରୀରିକ ଅସୁସ୍ଥତା, ହଠାତ୍ ଆକ୍ସିଡେଣ୍ଟର ସମ୍ମୁଖୀନ ବି ହେଇପାରନ୍ତି କୌଣସି ମୁହୂର୍ତ୍ତରେ ମଧ୍ୟ। ବିଶେଷତଃ ଏଠି ବହୁତ ବଡ଼ ଜିନିଷ ହେଉଛି, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ ଶାରୀରିକ ଅସୁସ୍ଥତା ଟିକେ ବେଶୀ ରହୁଛି। ଏ ସମୟରେ ଆପଣ ନେଗେଟିଭ୍ ଏନର୍ଜି କିଛି ଫିଲ୍ କରିପାରନ୍ତି, ଯେଉଁଟା ଆମେ କହୁ ଭୂତ ପ୍ରେତ, କିଛି ଭୟ ଲାଗିବା, ଆପଣଙ୍କୁ ଲାଗିବ ଆପଣଙ୍କ ପଛରେ କିଏ ଠିଆ ହେଇଛି କି ଆପଣଙ୍କ କଥା କିଏ ଶୁଣୁଛି କି ଆପଣଙ୍କୁ କିଏ ଦେଖୁଛି, ଏଇଭଳି ମାଇଣ୍ଡ ସେଟ୍ ଆପଣଙ୍କର ଜାନୁଆରୀ ମାସରେ ରହିବ।
ରାତିରେ ସ୍ୱପ୍ନ ଦେଖିବା, ଖରାପ ଭୂତ ପ୍ରେତ ଏସବୁ ଜିନିଷ ସ୍ୱପ୍ନ ଦେଖିବା କିମ୍ବା ଆପଣଙ୍କୁ କୌଣସି ଜିନିଷ ପ୍ରକାର ଡର ଲାଗିବା, ଏସବୁ ବହୁତ ପରିମାଣରେ ଏ ସମୟରେ ଦେଖାଯିବ। ଯାହା ବି ଏ ମାସ କରିବେ, ଯଦି ଘର କରୁଛନ୍ତି କିମ୍ବା ଗାଡ଼ି କିଣୁଛନ୍ତି, ଶୁଭ କାମ ହେଉ, ମାଙ୍ଗଳିକ କାମ ହେଉ କିମ୍ବା ସବୁ କ୍ଷେତ୍ରରେ ଯାହା ବି ଡିଲ୍ ଫାଇନାଲ୍ କିଛି କରିବେ, ବଡ଼ ନୂଆ କିଛି କାମ କରିବା ପାଇଁ ଯାଉଛନ୍ତି, ତାହେଲେ ଏସବୁ କ୍ଷେତ୍ରରେ ପ୍ରଥମେ ବାଧା ଆସିବ, ତାପରେ ଧୀରେ ଧୀରେ ସେ ବାଧା ହଟିବ। ଏପଟେ ରାହୁ ଯେହେତୁ ଅଷ୍ଟମ ଭାବରେ ରହୁଛନ୍ତି ଆଉ ଶନି ନବମ ଭାବରେ ରହୁଛନ୍ତି, ସେଥିପାଇଁ ଏସବୁ ସମସ୍ୟା ଆପଣଙ୍କୁ ଦେଖାଯିବ। ଧର୍ମଯାତ୍ରା ବି କରିପାରନ୍ତି ଏ ସମୟରେ। ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନେ ଦେଇଥିଲେ ପରୀକ୍ଷା, ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ଜବ୍ର ଚାନ୍ସେସ୍ ଖୁବ୍ ଅଧିକ ଦେଖାଦେଉଛି। ହସ୍ପିଟାଲ, କୋର୍ଟ, ବ୍ୟାଙ୍କ କିମ୍ବା କୌଣସି ମ୍ୟାନେଜମେଣ୍ଟ ପରୀକ୍ଷା ଯଦି ଆପଣ ଦେଉଛନ୍ତି, ତାହେଲେ ସେସବୁ କ୍ଷେତ୍ରରେ ବହୁତ ଭଲ ଲାଭ ମିଳିବ। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ରହୁଛନ୍ତି କିମ୍ବା ଆପଣ ଯଦି ସ୍ୱାସ୍ଥ୍ୟ କ୍ଷେତ୍ରରେ ରହୁଛନ୍ତି ମଧ୍ୟ ଭଲ ଶୁଭ ଫଳ ପାଇବେ। ଯେଉଁମାନେ ବ୍ରାଣ୍ଡେଡ଼ ପୋଷାକର ବିଜନେସ୍ କରୁଛନ୍ତି, ସେଣ୍ଟ, ପରଫ୍ୟୁମ୍, ଗାଡ଼ି ବିଜନେସ୍ ଯେଉଁମାନଙ୍କର ଅଛି, ଭୂମିର ଡିଲ୍ ଫାଇନାଲ୍ କରୁଛନ୍ତି, ଭୂମି କିଣାବିକା କ୍ଷେତ୍ରରେ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ଗାଈ ବିଜନେସ୍ କରୁଛନ୍ତି, କ୍ଷୀର, ଦହି ଏସବୁ କ୍ଷେତ୍ରରେ ବିଜନେସ୍ କରୁଛନ୍ତି, କ୍ଷୀର ଜାତ ଜିନିଷ ଯେଉଁମାନେ ବିଜନେସ୍ କରୁଛନ୍ତି କିମ୍ବା ଆପଣ ଯଦି ପାର୍ଲର କରିଛନ୍ତି, ଏସବୁ କ୍ଷେତ୍ରରେ ଆପଣଙ୍କୁ ବହୁତ ଭଲ ଲାଭ ଦେଖାଦେଉଛି। ଧାର୍ମିକ ଯାତ୍ରାରେ ଆପଣଙ୍କର ଡକୁମେଣ୍ଟ ଇସ୍ୟୁ କିଛି ଆସିପାରେ। ଏ ସମୟରେ ଧାର୍ମିକ ଯାତ୍ରା ବି କରିବେ ଆଉ କାଗଜପତ୍ରର କାମ ଆପଣଙ୍କ ଟିକେ ସମସ୍ୟା ରହିବ। ବିଦେଶକୁ ବୁଲିବାକୁ ଚାହୁଁଥିଲେ ଯାଇପାରିବେ। ପ୍ରଥମେ କୌଣସି କଥାକୁ ନେଇ ବାପା, ଭାଇ, ଭଉଣୀ କିମ୍ବା ସ୍ତ୍ରୀ ଏମାନଙ୍କ ସହ କିଛି ଝଗଡ଼ା ହେଇପାରେ। ମୋଟାମୋଟି କହିଲେ ପାରିବାରିକ ଲାଇଫରେ ପରିବାର ସହିତ ଏସବୁକୁ ନେଇ କିଛି ଝଗଡ଼ା ହେଇପାରେ ଆପଣଙ୍କର ବାହାରକୁ ଯିବା ନେଇ। ତେଣୁ ଏଠି ଯଦି ଆମେ କହିବା, ତାହେଲେ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଟିକେ ବେଶୀ ସମସ୍ୟା ରହୁଛି। 60ରୁ 70 ଭାଗ ଆପଣଙ୍କ ପାଇଁ ଶୁଭଫଳ ଆସୁଛି। ଯଦି ଆପଣ ଏ ମାସରେ ପାଚିଲା କଦଳୀ ମନ୍ଦିରରେ ଦାନ କରିବେ ଆଉ କଦଳୀ ଗଛର ପୂଜା ଆଉ ଓମ୍ ବୃମ୍ ବୃହସ୍ପତୟ ନମ ଏଇ ମନ୍ତ୍ର ବହୁତ ଭଲ ଭାବେ କାମ କରିବ ଆପଣଙ୍କ ପାଇଁ। ଏ ମନ୍ତ୍ର ବହୁତ ଭଲରେ ଜପ କରନ୍ତୁ, ବାରମ୍ବାର ଜପ କରନ୍ତୁ। ଅଜପା ଜପ ଯଦି ଜାଣୁଛନ୍ତି ତାହେଲେ ମଧ୍ୟ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା, ଚନ୍ଦ୍ରଙ୍କୁ ପ୍ରତି ପୂର୍ଣ୍ଣମୀରେ ଚନ୍ଦ୍ରଙ୍କୁ ନିଶ୍ଚୟ ନମସ୍କାର କରନ୍ତୁ। ସୋମବାର ମହାଦେବଙ୍କର ଦର୍ଶନ କରନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ। ଏଇଟା ବହୁତ ଆପଣଙ୍କ ପାଇଁ ଶୁଭ ଫଳ ଦେବ। ତେଣୁ ଏ ରହିଲା ଆମର କର୍କଟ ରାଶି ବିଷୟରେ। ଆସନ୍ତାକାଲି ଆମେ ସିଂହ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନିଜର ଡିଅର୍ ଆଉ ନିୟର ଲୋକମାନଙ୍କ ପାଖକୁ ମୋ ଭିଡ଼ିଓକୁ ସେୟାର କରନ୍ତୁ। ଭିଡ଼ିଓ କେମିତି ଲାଗୁଛି ମତାମତ ନିଶ୍ଚୟ ଦିଅନ୍ତୁ। ଆପଣଙ୍କୁ କେଉଁ ପ୍ରକାର ଭିଡ଼ିଓ ଭଲ ଲାଗୁଛି, ଏଥିରେ ଆପଣଙ୍କ ଜୀବନରେ କିଛି ସମସ୍ୟା ଅଛି ନା ନାହିଁ, ଏ ବିଷୟରେ ନିଶ୍ଚୟ ମତାମତ ଜଣାନ୍ତୁ। ତା ସହିତ ଯେଉଁମାନେ କର୍କଟ ରାଶିର ବ୍ୟକ୍ତିମାନେ, ସେମାନେ ଯଦି ନିଜ ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ କର୍କଟ ରାଶିର ବହୁତ ଗୁଡ଼ିଏ ଭିଡ଼ିଓ ମିଳିଯିବ। ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ ଆପଣମାନଙ୍କର କ'ଣ, ତା ସହିତ ଆପଣଙ୍କୁ 2026 ମସିହାରେ କେମିତି ଶୁଭ ଫଳ ମିଳୁଛି ନା ଅଶୁଭ ଫଳ ମିଳୁଛି ନା ଆପଣଙ୍କ ଜୀବନରେ କ'ଣ ସମସ୍ୟା ରହୁଛି, ଏସବୁ ବିଷୟରେ ଜାଣିବା। ତା ସହ ମାର୍ଚ୍ଚ 2026 ଯାଏଁ ଆପଣଙ୍କର କ'ଣ ରହିଛି, ଆଗରୁ ମୁଁ ଭିଡ଼ିଓ ପୋଷ୍ଟ କରିଛି। ଆପଣ ଚ୍ୟାନେଲ୍ ଭିଜିଟ୍ କଲେ ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।